ଏକାମ୍ର ଭୁବନେଶ୍ୱର ଲିଙ୍ଗିପୁର ପଞ୍ଚାୟତରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। ସେହିଭଳି ଲିଙ୍ଗିପୁର ବିକାଶ ପାଇଁ ରାସ୍ତା କାମ, ବନ୍ଧ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ମହିଳା ବି ରୋଜଗାରକ୍ଷମ ହେବାରେ ସକ୍ଷମ ହୋଇଛନ୍ତି।
ଆପଣ ଫେସବୁକ୍ ଆପଣଙ୍କର ପେଜ୍ ଥିବା ମୋବାଇଲରେ ଥିଲେ ଦେଖି ଆସିବେ।
ହେଲେ କିଛି ବିରୋଧୀ କିଛି କାମ ନ କରି ବିକାଶକୁ ବାଧା ଦେଉଥିବାରୁ ଉପସ୍ଥିତ ଲିଙ୍ଗିପୁର ବାସିନ୍ଦା ଉଦ୍ବେଗ ପ୍ରକାଶ କରିଥିଲେ।
ପ୍ରତି ପଞ୍ଚାୟତ ମହାସଂଘର ଘର 30,000 ଟଙ୍କା।
ଆଗକୁ ନବୀନଙ୍କର ଗ୍ୟାରେଣ୍ଟି ନେଇ ନିର୍ବାଚନ ଲଢ଼ାଯିବ।
ଆଉ ଅନ୍ୟାନ୍ୟ ଘର ଅଛି।
ଏହି ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେଡିକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି।
ମା ମାନେ ଲେଜର ପିନ୍ଧିବେ। ପ୍ରତି ଇସି ମହିଳା ଚାଲିଛି, ସେଇଟା ମଧ୍ୟ ଆଗକୁ ବଢ଼ିବାର ଅଛି।
କର୍ମୀ ସମ୍ମିଳନୀ ଆପଣ ଜାଣିଛନ୍ତି, ରାଜନୀତି କ୍ଷେତ୍ରରେ କର୍ମୀ ସମ୍ମିଳନୀଟି ଆନୁଷ୍ଠାନିକ ଭାବେ କରାଯାଏ, ଯାହାଫଳରେ କର୍ମୀମାନେ ଉତ୍ସାହିତ ହେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ଆମର ନିର୍ବାଚନୀ ଇସ୍ତାହାର ଏବଂ ଆମର ଯେଉଁ ଦଳୀୟ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ଆଖି ଦୃଶା ସେବେ ପ୍ରଚାର କରନ୍ତି, ପୁସିଂ କାର୍ଡ଼ ଦିଅନ୍ତି, ଚିରକୁଟ ଦିଅନ୍ତି। ତା ଭିତରେ ଏକ ଉତ୍ସାହ ବା ମନୋଭାବ ସୃଷ୍ଟି ହୁଏ। ଆଜି ଲିଙ୍ଗିପୁର ପଞ୍ଚାୟତ ମଧ୍ୟ ହେଉଛି। ଏ ପଞ୍ଚାୟତରେ ଅନେକ ଆରଡ଼ିରେ ଯାଇଛି ରାସ୍ତା, ପିଇବା ପାନୀୟ ମଧ୍ୟ ପାଇଁ ଚାଲିଛି। ଆମର ଯେଉଁ କାମନା ପାଣି ସପ୍ଲାଏ ହେଉଛି ଆରଡବ୍ଲ୍ୟୁଏସ୍ଏସ୍ର, ଏବେ ଚାଲିଛି କାର୍ଯ୍ୟକ୍ରମ ଏବଂ କଲୋନୀ, ଇନ୍ଦିରା କଲୋନୀ ମଧ୍ୟ ଅନ୍ୟ ରୋଡ଼ ଗୁଡ଼ିକ ମଧ୍ୟ ହେଇଛି। ଏଠି ନାଥପୁର ଗାଁରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଇଛି। ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ 50 ଲକ୍ଷ ଟଙ୍କା ଲାଗି ଦିଆହେଇଛି। ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଠି। ବଡ଼ କଥା ହେଉଛି, ଏଇ ଯେଉଁ ନୂଆ ଗାଁ ରୋଡ଼ଟି ଆପଣ ଦେଖୁଛନ୍ତି, ଏଇଠି କାମ ହେଇପାରିଛି ଯେ ରୋଡ଼ର ଅବସ୍ଥା ଆଗରୁ ଭଲ ନଥିଲା। ତେଣୁ ମୋଟାମୋଟି ଭାବରେ ଲିଙ୍ଗିପୁର ପଞ୍ଚାୟତ, ସେପଟେ ଲିଙ୍ଗିପୁର ଗାଁଟି ଆମର ଅଛି, ବହୁତ ପୁରୁଣା ଗାଁ ନଦୀ କୂଳରେ। ଏବେ ନଈ ବନ୍ଧକୁ ଲାଗିକି ସେ ରୋଡ଼ ପ୍ରଶସ୍ତିକରଣ ହେଉଛି, ଆପଣ ନିଜେ ଦେଖିଛନ୍ତି। ଏ ସବୁ ଦୃଷ୍ଟିରୁ ଲିଙ୍ଗିପୁର ପଞ୍ଚାୟତ ଆମ କର୍ମୀମାନେ ଅଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ଏମାନେ ଅଛନ୍ତି, ଯେଉଁମାନେ ଅଧିକ ସୁବିଧା ପାଇଛନ୍ତି।